କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୋଗଲପାଟଣାରେ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ପାନୀୟ ଜଳ ପ୍ରକଳ୍ପ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୋଗଲପାଟଣା ଗାଁରେ ପିଇବା ପାଣିର ଘୋର ସଙ୍କଟ ଲାଗି ରହିଥିବା ବେଳେ ଏହାର ନିରାକରଣ ପାଇଁ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ଏକ ପାଣି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ରାହାଣିଆ ପଞ୍ଚାୟତର ମୋଗଲପାଟଣା ଗାଁର ଗୋବରୀ ନଦୀ କୂଳରେ ନିର୍ମିତ ଏହି ପ୍ରକଳ୍ପରେ 50,000 ଲିଟର ଜଳଧାରଣର କ୍ଷମତା ଥିବା ଜଣାପଡ଼ିଛି। 87 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପାଣି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଖୁସିର ଛାୟା ଖେଳିଯାଇଛି। ଏନେଇ ପଞ୍ଚାୟତବାସୀ ବିଭାଗୀୟ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ସ୍ଥାନୀୟ ସରପଞ୍ଚ କାର୍ତ୍ତିକ ଜେନା, ବିଜେଡି ବ୍ଲକ ସଭାପତି ରାଜକିଶୋର ଜେନା, ଯୁବନେତା ଶରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ମାହାଙ୍ଗା ବ୍ଲକର ରାହାଣିଆ ପଞ୍ଚାୟତର ମୋଗଲପାଟଣା ଗାଁରେ ଆଜି ଗୋଟିଏ ପିଇବା ପାଣି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇକି ଆଜି ଉଦ୍ଘାଟିତ ହେଇଛି, ଯେଉଁଥିରେ କି ଗୋଟେ 50,000 ଲିଟରର ଓଭରହେଡ଼ ଟ୍ୟାଙ୍କର ମଧ୍ୟ ବ୍ୟବସ୍ଥା ହେଇଛି। ଏଠି ଆମେ ଏଇ ଯେଉଁ ପ୍ରକଳ୍ପ କରିଛୁ, ସେ ପ୍ରକଳ୍ପରେ ଆମେ ପ୍ରାୟ 270 ଜଣ ଲୋକଙ୍କ ଘରକୁ ମଧ୍ୟ ଟ୍ୟାପ୍ କନେକ୍ସନ୍ ଡାଇରେକ୍ଟଲି ଯୋଗାଇ ଦେଇଛୁ।
କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।